ସଞ୍ଜୟ ରାଉତଙ୍କ ଘରେ ଇଡି। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ଘରେ ଇଡିର ଚଢ଼ାଉ। ମୁମ୍ବାଇ ବାସଭବନରେ ସଞ୍ଜୟ ରାଉତଙ୍କୁ ପଚରାଉଚରା ଚାଲିଛି। 1034 କୋଟି ଟଙ୍କାର ପାତ୍ରଚାଲ ଜମି ଦୁର୍ନୀତିରେ ରାଉତଙ୍କ ନାଁ ଆସିବା ପରେ ଇଡି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତାଙ୍କୁ ପଚରାଉଚରା ପାଇଁ ଇଡି କାର୍ଯ୍ୟାଳୟକୁ ନିଆଯାଇପାରେ। ପୂର୍ବରୁ ଜୁଲାଇ 1ରେ ସଞ୍ଜୟଙ୍କ ଘରେ ରେଡ୍ କରିଥିଲା ଇଡି। ଜମି ଦୁର୍ନୀତି ମାମଲାରେ ସଞ୍ଜୟ ରାଉତଙ୍କୁ ଦୁଇଥର ସମନ କରାଯାଇଥିଲା। ପୂର୍ବରୁ ଇଡି ଏ ମାମଲାରେ ସଞ୍ଜୟ ରାଉତଙ୍କ ଦାଦର ଏବଂ ଆଲିବାଗରେ ଥିବା 9 କୋଟି ଟଙ୍କା ଏବଂ ତାଙ୍କ ପତ୍ନୀ ବର୍ଷାଙ୍କ 2 କୋଟି ଟଙ୍କାର ସମ୍ପତ୍ତି ଜବତ କରିସାରିଛି। ସେପଟେ ସଞ୍ଜୟଙ୍କ ଘରେ ଇଡି ରେଡ୍ ପ୍ରତିବାଦରେ ଧାରଣାରେ ବସିଛନ୍ତି ସମର୍ଥକ।
बाकी क्या है, संजय राउत जी की वाणी और लेखनी दोनों उनकी डंग मारती है ना, तो उससे परेशान है वो लोग, तो उनका मुंह बंद करो। यही तो जनतंत्र चला है, जो विपक्ष बात करेगा उसका मुंह बंद करो, या तो हमारे पास आ जाओ, धुलाई मशीन खा लिए आ जाओ। कभी आपने पूछा इनको कि जितने लोग आपके पास आए, जिनके ऊपर वो मुलुंड का भोंगा है जो उसने इल्जाम लगाए थे, किसी को तो मंत्री पद बनाया, बाकी लोगों को आपने अभी ले लिया है, उनके ऊपर आपने इल्जाम लगाए थे ना ईडी के, उसका क्या हुआ?